କାର୍ଗିଲ ବିଜୟ ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶହୀଦଙ୍କ ମଧ୍ୟରେ ଥିଲେ ଭଦ୍ରକ ଚାନ୍ଦବାଲି ବ୍ଲକ ବାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। ଗାଁ ପୁଅକୁ ହରାଇ ଏବେ ଗାଁ ମାଟି ତାକୁ ଝୁରୁଛି। ନିରଞ୍ଜନକୁ ଝୁରୁଛନ୍ତି ବୃଦ୍ଧ ବାପା ଏବଂ ପତ୍ନୀ। ମାତ୍ର 16 ବର୍ଷ ବୟସରେ ଘରୁ ଲୁଚି ସେନା ବାହିନୀରେ ନିରଞ୍ଜନ ଯୋଗ ଦେଇଥିଲେ। କାର୍ଗିଲ ଯୁଦ୍ଧ ସମୟରେ ନିରଞ୍ଜନଙ୍କ ଚିଠି ପାଇ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଥିଲେ। ଏଥିରେ ସେ ଲେଖିଥିଲେ, ଯୁଦ୍ଧ ସରି ଆସିଲାଣି ଏବଂ ସେ ଶୀଘ୍ର ଘରକୁ ଫେରିବେ। ମାତ୍ର ସମୟର ଗତି ଥିଲା ଅଲଗା। ଶତ୍ରୁପକ୍ଷର ଗୁଳିରେ ମାତ୍ର 28 ବର୍ଷ ବୟସରେ ନିରଞ୍ଜନ ପ୍ରାଣ ହରାଇଥିଲେ। ବର୍ତ୍ତମାନ ନିରଞ୍ଜନ ବେହେରାଙ୍କ ପୁଅ ସମ୍ବିତ ବେହେରା 24 ବର୍ଷରେ ପଦାର୍ପଣ କରିଛନ୍ତି। ଫଟୋ ଆଲବମ୍ ଦେଖି ସେ ବାପାଙ୍କୁ ଝୁରୁଛନ୍ତି। ଶେଷ ଚିଠିକୁ ଶେଷ ସନ୍ତକ ଭାବରେ ସାଇତି ରଖି ପତିଙ୍କୁ ଝୁରୁଛନ୍ତି ପତ୍ନୀ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ଚାନ୍ଦବାଲି ତହସିଲରେ ନିଯୁକ୍ତି ପାଇଛନ୍ତି। ପୁଅ କୋଲକାତାରେ କାମ କରୁଛନ୍ତି। ଶହୀଦଙ୍କ ଗାଁରେ ଏକ ପାର୍କ, ଲାଇବ୍ରେରୀ ଏବଂ ଏକ କ୍ଲବ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। 21 ବର୍ଷ ପରେ ବି ଶହୀଦଙ୍କ ସମାଧି ପୀଠ ଅବହେଳିତ ଅବସ୍ଥାରେ ଅଛି।
ସୈନ୍ୟ ବିଭାଗରେ ଯିବା ପାଇଁ ତା'ର ଉଦ୍ୟମ ପ୍ରବଳ ଆଗରୁ ଆମେ ପିଲାବେଳୁ ମଧ୍ୟ ଦେଖୁଥିଲୁ। ସେ ବି ସୈନ୍ୟ ବିଭାଗରେ ବି ଗଲା ଏବଂ ସେ ଦେଶ ପାଇଁ ପ୍ରାଣ ଦେଲା। ଆଉ ସେ ତା ଉପରେ ସରକାରଙ୍କର ଆଉ ଆମ ଗାଁ ପାଇଁ ଏପର୍ଯ୍ୟନ୍ତ କିଛି ବି ଗୋଟେ ସୁବିଧା ହେଇପାରିଲାନି। ଆଉ ଆମ ଗାଁର ପିଲାମାନେ ବି ତାଙ୍କ ବିଷୟରେ କିଛି ବି ଏପର୍ଯ୍ୟନ୍ତ ଜାଣିପାରିଲେନି।
ଚାନ୍ଦବାଲି ମାଟିର ସନ୍ତାନ ହିସାବରେ ଶହୀଦ ନିରଞ୍ଜନଙ୍କ ପାଇଁ ଆମେ ଗର୍ବିତ। ସେ କାର୍ଗିଲ ଯୁଦ୍ଧରେ ନିଜ ଜୀବନ ଦେଇକି ଦେଶକୁ ରକ୍ଷା କରିଥିଲେ। କହିବା ପାଇଁ ତ ଅନେକ ଅଛି, କିନ୍ତୁ କହିବାର ପରିସର ନୁହେଁ। 21 ବର୍ଷ ପରେ ସରକାରଙ୍କର ସେତେବେଳେ ଆବଶ୍ୟକତା ଥିଲା। ଆପଣ ଜାଣିଛନ୍ତି ଯେ ସରକାର ସେତେବେଳେ ଶହୀଦମାନଙ୍କ ଶବକୁ ନେଇକି ଜାଣିକି ଗୋଟେ କ୍ୟାମ୍ପେନ୍ କଲେ, ତାଙ୍କର ଭୋଟର ଆବଶ୍ୟକତା ଥିଲା, କ୍ୟାମ୍ପେନ୍ କଲେ। କିନ୍ତୁ ବାସ୍ତବିକ ଶହୀଦଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ଭୁଲିଗଲେ।